ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ମହୋତ୍ସବ। ଆଜିର ଦିନରେ ମୁଁ ସମସ୍ତ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ରାକ୍ଷୀ ପୂର୍ଣ୍ଣିମା ଗୋଟେ ପୁଣ୍ୟତିଥି। ଭଉଣୀମାନେ ନିଜ ଭାଇଙ୍କୁ ରକ୍ଷାବନ୍ଧନ ବାନ୍ଧିଥାନ୍ତି ଏବଂ ତାଙ୍କର ସୁରକ୍ଷା, ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱର କାମନା କରିଥାନ୍ତି। ଆଜି ମୋ ପାଇଁ ବି ଗୋଟେ ସୌଭାଗ୍ୟର ଦିନ। ଟେମରି ଗ୍ରାମର ଶ୍ରୀମତୀ ଗୀତା ଠାକୁର, ଯେ ମୋର ଜଣେ ଭଉଣୀ, 2010 ମସିହାରେ ମାଧବ ସିଂ ଠାକୁର, ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ଜଣେ ସେନାନୀ ଥିଲେ, ତାଙ୍କୁ ମାଓବାଦୀଙ୍କ ନାଁରେ ଏନକାଉଣ୍ଟର କରିକିରି ମାରି ଦିଆଯାଇଥିଲା। ଏବଂ ସେ ଭଉଣୀ ଆଜି ମୋ ଘରକୁ ଆସି ମୋତେ ରକ୍ଷାବନ୍ଧନ ଗୋଟେ ରାକ୍ଷୀ ବାନ୍ଧିଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମସ୍ତ ପ୍ରକାର ଜଣେ ଭାଇ ହିସାବରେ ମୋର ଯେଉଁ ଉତ୍ତରଦାୟିତ୍ୱ ଅଛି ତାଙ୍କ ପ୍ରତି, ମୁଁ ନିର୍ବାହ କରିବା ପାଇଁ ତାଙ୍କୁ କହିଛି। ପ୍ରତିବର୍ଷ ସେ ଆସିକି ମୋତେ ରାକ୍ଷୀ ବାନ୍ଧନ୍ତି। ଭଗବାନ ତାଙ୍କର ଚଲାପଥ ସୁଫଳ କରନ୍ତୁ, ତାଙ୍କର ପରିବାର ଧରିକି ସେ ସୁଖ ଶାନ୍ତିରେ ରହନ୍ତୁ, ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।